ଦୁର୍ଘଟଣାସ୍ଥଳରେ ବାଇକ୍ ଚାଳକ ଗୁରୁତର। ଗୁରୁତର ବାଇକ୍ ଚାଳକଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର। ଦୁର୍ଘଟଣା ପାଇଁ ଦୀର୍ଘ ସମୟ ଧରି ଜୟଦେବ ବିହାର ଓଭରବ୍ରିଜରେ ଟ୍ରାଫିକ୍ ଜାମ୍। ରାସ୍ତାରେ ଠିଆ ହୋଇଥିବା ଟ୍ରକ୍ରେ ବାଇକ୍ ପିଟିଥିବା ସୂଚନା। ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଚାରିଟି ଘରୁ କଳାକନା ବୁଲାଇଲେ ଲୁଟେରା। ସିସିଟିଭି କ୍ୟାମେରାରେ କଏଦ ହେଲା ଲୁଟ୍ ସମୟର ଦୃଶ୍ୟ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନରେ ଥିବା ତୁଣ୍ଡପଡ଼ାରେ। ଘରର କବାଟ ଭାଙ୍ଗି ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ। ଗାଁର ମନ୍ମଥ ନାୟକଙ୍କର ଘର ସହିତ ମାର୍କଣ୍ଡ ନାୟକଙ୍କର ଘରୁ 80,000 ଟଙ୍କା ସୁନା ଗହଣା ଓ ସଞ୍ଜୟ ନାୟକଙ୍କର ଘରୁ 85,000 ଟଙ୍କା ସହିତ ସୁନା ଗହଣା ଲୁଟ୍ ହୋଇଛି। ଘରେ କେହି ନଥିବା ବେଳେ ହୋଇଛି ଲୁଟ୍। ଦଶାହ ପାଳନ ପାଇଁ ଯାଇଥିବା ଓକିଲଙ୍କର ଘରୁ କଳାକନା ବୁଲାଇଛନ୍ତି ଲୁଟେରା। ସୋର ପୋଲିସ ଘଟଣାର ଛାନଭିନ ଚଳାଇଛି। ଆଇଟିଡିଏର ପ୍ରକଳ୍ପ ପ୍ରଶାସକଙ୍କ ଘରେ ରେଡ୍। ସୁନ୍ଦରଗଡ଼ ବଣାଇ ପିଏଙ୍କର ଘରେ ଭିଜିଲାନ୍ସ ରେଡ୍। ବଣାଇ ପିଏ ବିଶ୍ୱଦର୍ଶୀ ସାହୁଙ୍କ ଘରେ ରେଡ୍ କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ପିଏ ବିଶ୍ୱଦର୍ଶୀଙ୍କର ସାତୋଟି ଠିକଣାରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର, ବଣାଇରେ ରେଡ୍। ବଣାଇ ଅଫିସ, କ୍ୱାର୍ଟର ଏବଂ ସମ୍ପର୍କୀୟଙ୍କ ଘରେ ରେଡ୍। ଚଢ଼ାଉରେ ଅତିରିକ୍ତ ଏସ୍ପି ଏବଂ 3 ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ। କଟକ ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱରଠାରେ ବେଆଇନ କରତକଳ ଉପରେ ଓଡ଼ିଶା ଭିଜିଲାନ୍ସର 10 ଜଣିଆ ଓ ସ୍ଥାନୀୟ ପୋଲିସର ମିଳିତ ଚଢ଼ାଉ। ବିପୁଳ ପରିମାଣର କାଠ ଓ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଜବତ କରାଯାଇଛି। ଦୀର୍ଘ ଦିନ ହେବ ଏ କରତକଳଟି ଅଞ୍ଚଳରେ ଚାଲି ଆସୁଥିଲା। ଦିଲ୍ଲୀ ଦଖଲ ପାଇଁ ପିଏମ୍ ମୋଦିଙ୍କର ବଡ଼ ଗ୍ୟାରେଣ୍ଟି। ଦିଲ୍ଲୀରେ ବିଜେପି ସରକାର ଆସିଲେ ଶିକ୍ଷା, ସ୍ୱାସ୍ଥ୍ୟ, ବେରୋଜଗାର ସବୁ ପ୍ରସଙ୍ଗରେ ଲୋକଙ୍କୁ ଗ୍ୟାରେଣ୍ଟି ମିଳିବ। ଦିଲ୍ଲୀର କିଭଳି ବିକାଶ ହେବ, ସେ ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହିତ ଆପ୍ ସରକାର ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଦିଲ୍ଲୀରେ ଆପ୍ ସରକାର ସମୟରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ମଦ ଦୁର୍ନୀତି, ଆଲିସାନ ବଙ୍ଗଳା ଦୁର୍ନୀତିରେ ବୁଡ଼ି ରହିଛନ୍ତି ସରକାର। ବିଜେପି ସରକାର ଆସିଲେ ସମସ୍ତ ଦୁର୍ନୀତି ଉପରୁ ପରଦା ହଟିବ ବୋଲି ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ମୋଦିଙ୍କର ଗ୍ୟାରେଣ୍ଟି ମାନେ ଗ୍ୟାରେଣ୍ଟି ପୁରା ହେବାର ଗ୍ୟାରେଣ୍ଟି। ଯମୁନା ନଦୀରେ ହରିୟାଣା ସରକାର ବିଷାକ୍ତ ପଦାର୍ଥ ମିଶାଉଥିବା ଅଭିଯୋଗକୁ କାଉଣ୍ଟର କରି ମୋଦି କହିଛନ୍ତି, ହାରିବା ଭୟରେ କେଜରିୱାଲ ଏଭଳି ବୟାନ ଦେଉଛନ୍ତି। ହରିୟାଣାର ଲୋକମାନେ କ'ଣ ଦିଲ୍ଲୀର ଲୋକଙ୍କଠାରୁ ଭିନ୍ନ? ହରିୟାଣାରେ ରହୁଥିବା ଲୋକଙ୍କର ସମ୍ପର୍କୀୟ କ'ଣ ଦିଲ୍ଲୀରେ ରହୁନାହାନ୍ତି? ହରିୟାଣାର ଲୋକ କ'ଣ ନିଜ ଲୋକଙ୍କୁ ପିଉଥିବା ପାଣିକୁ ବିଷାକ୍ତ କରିବେ? ହରିୟାଣାରୁ ଆସୁଥିବା ପାଣି ସମସ୍ତ ଦିଲ୍ଲୀବାସୀ ବ୍ୟବହାର କରନ୍ତି। ମୁଁ ବି ଯମୁନା ନଦୀର ପାଣି ବ୍ୟବହାର କରେ। କଂଗ୍ରେସ ଓ ଆପ୍ ମଧ୍ୟରେ ଭିତିରିଆ ମେଣ୍ଟ ଚାଲିଛି। ଏ ଦୁଇ ଦଳକୁ ଭୋଟ ଦେଲେ ଉଭୟ ମିଶି ଡବଲ ଆପଦା ସୃଷ୍ଟି କରିବେ ବୋଲି ମୋଦି କହିଛନ୍ତି। ଦିଲ୍ଲୀରେ ସରକାର ଗଢ଼ିବା ପାଇଁ ଜୋର ଲଗାଇଛି ବିଜେପି। ପ୍ରଧାନମନ୍ତ୍ରୀ ମୋଦି ଆପ୍ ସରକାର ଉପରେ ବର୍ଷିବା ପରେ ଆହୁରି ସରଗରମ ହୋଇଛି ଦିଲ୍ଲୀ ରାଜନୀତି। ଯମୁନା ନଦୀର ପାଣି ପିଇଲେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୋନି। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଯମୁନା ନଦୀର ବିଷାକ୍ତ ପାଣି ମିଶାଯାଉଥିବା ଅଭିଯୋଗ କରିବା ପରେ ନଦୀ ଘାଟରେ ପାଣି ପିଇଛନ୍ତି ସୋନି। ପାଣି ପିଇବା ପରେ କେଜରିୱାଲଙ୍କୁ ସମାଲୋଚନା କରି କହିଛନ୍ତି, ଲୋକଙ୍କୁ ଡରାଇବା ପାଇଁ ପ୍ରୟାସ କରୁଛନ୍ତି ଆପ୍ ମୁଖ୍ୟ। ରାଜନୈତିକ ସ୍ୱାର୍ଥ ପାଇଁ କେଜରିୱାଲ ଦେଇଥିବା ବୟାନ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ନାୟବ ସିଂ ସୋନି। କେଜରିୱାଲ ଯେଉଁ ଅଭିଯୋଗ ଆଣିଥିଲେ, ସେଥିରେ କୌଣସି ସତ୍ୟତା ନାହିଁ। ୱାଟର ରିସର୍ଚ୍ଚ ଅଧିକାରୀ ପାଣିର ନମୁନା ନେଇ ପରୀକ୍ଷା କରିବା ପରେ ଏଥିରେ ବିଷାକ୍ତ ମାତ୍ରା ନଥିବା କହିଛନ୍ତି। କେଜରିୱାଲ ଗତ 10 ବର୍ଷ ଧରି ମିଛ ରାଜନୀତି କରିଆସୁଛନ୍ତି। ଏବେ ସେ ହରିୟାଣାବାସୀଙ୍କୁ ଅପମାନିତ କରିଥିବା କହିଛନ୍ତି ସୋନି। ହରିୟାଣାର ବିଜେପି ସରକାର ଦିଲ୍ଲୀକୁ ଆସୁଥିବା ପାଣିରେ ବିଷ ମିଶାଇଛନ୍ତି। ଦିଲ୍ଲୀର ଜଳ ବୋର୍ଡ ଇଞ୍ଜିନିୟର ଏହି ପାଣିକୁ ଦିଲ୍ଲୀ ସୀମାରେ ଅଟକାଇଥିଲେ, ଯାହାଫଳରେ ଦିଲ୍ଲୀବାସୀଙ୍କୁ ରକ୍ଷା ମିଳିଲା ଓ ବିପଦରୁ ବର୍ତ୍ତିଗଲେ ଲୋକେ। ଏଭଳି କହିଥିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କର ବୟାନକୁ ବିରୋଧ କରିବା ସହିତ ତାଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ହରିୟାଣା ସରକାର। ଲୋକସଭା ନିର୍ବାଚନରେ ଦୋସ୍ତି, ବିଧାନସଭା ନିର୍ବାଚନରେ କୁସ୍ତି। ଏ ହେଉଛି ଦିଲ୍ଲୀରେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ରାଜନୈତିକ ସମ୍ପର୍କ। ଯେତେବେଳେ ଦୁର୍ନୀତି ପ୍ରସଙ୍ଗରେ ବିଜେପି ଶାସକ ଆମ୍ ଆଦମୀ ପାର୍ଟିକୁ ଘେରୁଥିଲା, ସେତେବେଳେ କଂଗ୍ରେସ ସଫ୍ଟ ପଲିଟିକ୍ସ କରୁଥିଲା। ହେଲେ ନିର୍ବାଚନ ଋତୁରେ କେବଳ ଆପ୍ ନୁହେଁ, ବରଂ ଦଳର ମୁଖିଆ ଅରବିନ୍ଦ କେଜରିୱାଲଙ୍କୁ ନିଶାନା କରିବାକୁ ଭୁଲି ନଥିଲେ। ରାହୁଲ କେଜରିୱାଲଙ୍କ ପ୍ରତି ଏଭଳି ଶବ୍ଦ ବ୍ୟବହାର କରିଥିଲେ, ଯାହା ଦିଲ୍ଲୀ ରାଜନୀତିକୁ ବେଶ ସରଗରମ କରିଛି। ଯେଉଁ ମଦ ଦୁର୍ନୀତିରେ ଆପ୍ ଛନ୍ଦି ହୋଇଥିଲା, ସେହି ଦୁର୍ନୀତି ପ୍ରସଙ୍ଗ ଉଠାଇ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ଏଥିସହିତ ପ୍ରଦୂଷଣ, ବେରୋଜଗାର ପ୍ରସଙ୍ଗରେ ମନ ଇଚ୍ଛା ବର୍ଷିଛନ୍ତି। ସେହିଭଳି ବିଜେପି ଉଠାଉଥିବା ଆଲିସାନ ବଙ୍ଗଳା ପ୍ରସଙ୍ଗ ଉଠାଇ କେଜରିୱାଲଙ୍କୁ ଘେରିଥିଲେ। ଏତିକିରେ ଅଟକି ନଥିଲେ ରାହୁଲ। କେଜରିୱାଲଙ୍କର ଇମାନଦାର ଉପରେ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ପ୍ରଥମ ଥର ପାଇଁ କେଜରିୱାଲଙ୍କୁ ସିଧା ସିଧା ଏଭଳି ନିଶାନା କରିଛନ୍ତି ରାହୁଲ ଗାନ୍ଧୀ, ଯାହାର ଜବାବ ରଖିଛି ଆପ୍।
ଦଳ କହିଛି, ବିଜେପି ମିଛ ମାମଲାରେ ଆପ୍ ନେତାଙ୍କୁ ଜେଲ୍ ପଠାଇଥିଲା, ସମସ୍ତେ ଏବେ ଜେଲ୍ରେ ଅଛନ୍ତି। ହେଲେ ରାହୁଲ ଓ ତାଙ୍କ ପରିବାର ନ୍ୟାସନାଲ ହେରାଲ୍ଡ ମାମଲାରେ କାହିଁକି ଗିରଫ ହୋଇନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଯଦି କଂଗ୍ରେସ ଦିଲ୍ଲୀରେ 8ରୁ 10 ଆସନ ଅକ୍ତିଆର କରେ, ଏ ସମସ୍ତ ଆସନ ଆପ୍ ଖାତାକୁ ଖସେ, ତେବେ ବିଜେପିକୁ ସିଧାସଳଖ ଫାଇଦା ହେବ। ଏଭଳିକି ବିଜେପି ମ୍ୟାଜିକ୍ ନମ୍ବର ଛୁଇଁବା ନେଇ ଆକଳନ କରୁଛନ୍ତି ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ। ଏଣୁ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟିର ଶୀର୍ଷ ନେତୃତ୍ୱ ଉଭୟ ଉଭୟଙ୍କ ବିରୋଧରେ ମତ ନ ରଖି ଏକ ହେବା ପାଇଁ ଉଦ୍ଧବ ଠାକରେଙ୍କର ଶିବସେନା ପରାମର୍ଶ ଦେଇଛି। ଦିଲ୍ଲୀରେ ସଂଖ୍ୟାଲଘୁ ଭୋଟ ଉପରେ ରହିଛି ଉଭୟ କଂଗ୍ରେସ ଓ ଆପ୍ର ନଜର। କଂଗ୍ରେସ ଯଦି ଅଧିକରୁ ଅଧିକ ସଂଖ୍ୟାଲଘୁ ଭୋଟ ହାତେଇବାରେ ସଫଳ ହୁଏ, ତେବେ ଆପ୍ ପାଇଁ ବିପଦ ସୃଷ୍ଟି ହୋଇପାରେ, ଯାହାର ଫାଇଦା ନେଇପାରେ ବିଜେପି। ଏଣୁ ଆଗାମୀ ଦିନରେ ଆପ୍ ପାଇଁ ଟିଏମସି ଓ ସମାଜବାଦୀ ପାର୍ଟି ନେତା ଦିଲ୍ଲୀରେ ପ୍ରଚାର କରିବା ପାଇଁ ଯୋଜନା ରହିଛି। ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଓଡ଼ିଶା ସରକାର 5 ଲକ୍ଷ କୋଟିର ପୁଞ୍ଜିନିବେଶ ପାଇଁ ଟାର୍ଗେଟ ରଖିଥିଲେ, ହେଲେ ଆସିଛି 17 ଲକ୍ଷ କୋଟିର ନିବେଶ ପ୍ରସ୍ତାବ। ତେଣୁ ଯେଉଁ ପରିମାଣର ପୁଞ୍ଜିନିବେଶ ପ୍ରସ୍ତାବ ଆସିଲା, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏତେ ବଡ଼ ପୁଞ୍ଜିନିବେଶ ପଛରେ କେଉଁ ଶକ୍ତି କାମ କରୁଥାଇପାରେ, ତାର ଯଦି ବିଶ୍ଳେଷଣ କରାଯିବ, ତେବେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ କଥା ସାମ୍ନାକୁ ଆସିବ। ଅନୁମାନ କରାଯାଉଛି, ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ କାମ କରିଥାଇପାରେ। ଆଉ ଏକ ବଡ଼ କଥା ହେଉଛି, ଉଦ୍ଘାଟନୀ ସମାରୋହରେ ନିଜେ ମୋଦି ନିବେଶକଙ୍କୁ ଗ୍ୟାରେଣ୍ଟି ଦେବା। ଓଡ଼ିଶାରେ ବିଜେପି ସରକାର ଆଉ କେନ୍ଦ୍ରରେ ବିଜେପି ସରକାର, ବୋଧହୁଏ ଉଦ୍ୟୋଗପତିମାନେ ଏହା ଅନୁଭବ କରିଛନ୍ତି, ଡବଲ ଇଞ୍ଜିନ୍ ସରକାର ବଳରେ ସେମାନେ ଅନୁକୂଳ ବାତାବରଣ ପାଇବେ ଏବଂ ବିଶେଷ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ଉଦ୍ଘାଟନୀ ଉତ୍ସବରେ ଅଭିଭାଷଣ ରଖି ମୋଦି ଭାଷଣର ଆରମ୍ଭରୁ ଗ୍ୟାରେଣ୍ଟି ଦେଲେ। ପୁଣି ଭାଷଣ ଶେଷରେ ଉଦ୍ୟୋଗପତିମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିଲେ ଯେ ସେମାନେ ଓଡ଼ିଶାରେ ନିବେଶ କଲେ କେନ୍ଦ୍ର ସରକାର ତାଙ୍କ ପଛରେ ଛିଡ଼ା ହେବେ। ଦୁଇଦିନିଆ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ 145ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୋଟ 16.73 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ରହିଛି। ମୋଟ 12.88 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 20ଟି ସେକ୍ଟରରେ ହେବ 593ଟି ଶିଳ୍ପ ପ୍ରକଳ୍ପ ଏବଂ ରାଜ୍ୟର 30ଟି ଯାକ ଜିଲ୍ଲାରେ ହେବ ନୂଆ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହା ମୋଦି ଗ୍ୟାରେଣ୍ଟିର ପ୍ରଭାବ ବୋଲି କହିଛନ୍ତି। ଉତ୍କର୍ଷ ଓଡ଼ିଶାରେ ଯଦି କମ୍ପାନୀମାନେ ନିଜ ପ୍ରସ୍ତାବରେ ଅଟଳ ରହନ୍ତି, ତେବେ ଶକ୍ତି କ୍ଷେତ୍ରରେ ଓଡ଼ିଶାରେ ଏକ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି। ସେ ଯୁଗ ହେଉଛି ଅକ୍ଷୟ ଶକ୍ତିର ଯୁଗ। ପେଟ୍ରୋଲ ଡିଜେଲ ଆଗକୁ ସରିଯିବ, କିନ୍ତୁ ଅକ୍ଷୟ ଶକ୍ତି ଆହୁରି ବଢ଼ି ଚାଲିବ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଅକ୍ଷୟ ଶକ୍ତି କ୍ଷେତ୍ରରେ 4,33,000 କୋଟି ଟଙ୍କାର ନିବେଶ ପାଇଁ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଅର୍ଥାତ୍ ଓଡ଼ିଶାର ଚାରିଆଡ଼େ ଅକ୍ଷୟ ଶକ୍ତି ବା ରିନ୍ୟୁଏବଲ୍ ଏନର୍ଜି ପାଇଁ ଉପକରଣ ଲାଗିବ। ଅକ୍ଷୟ ଶକ୍ତି ବା ରିନ୍ୟୁଏବଲ୍ ଏନର୍ଜିର ପ୍ରକାରଗୁଡ଼ିକ ହେଉଛି solar energy, wind energy, hydro power, geothermal energy. ସୂର୍ଯ୍ୟ, ପବନ, ପାଣି ଓ ମାଟି ତଳୁ ମିଳୁଥିବା ତାପମାତ୍ରାରେ ଅକ୍ଷୟ ଶକ୍ତି ମିଳିପାରିବ, ଯାହା ପରିବେଶ ଉପରେ କୌଣସି କୁପ୍ରଭାବ ପକାଇବ ନାହିଁ ଏବଂ ଏହା କେବେ ସରିବ ନାହିଁ। ଓଡ଼ିଶାର 480 କିଲୋମିଟରର ସମୁଦ୍ର ବେଳାଭୂମି ରହିଛି, ଯେଉଁଠି ସବୁବେଳେ ପବନ ବହୁଛି। ତେଣୁ ଏହି ୱିଣ୍ଡ ଏନର୍ଜି ବା ପବନ ଶକ୍ତି ଉତ୍ପାଦନ ପାଇଁ ଓଡ଼ିଶାରେ ପ୍ରଚୁର ସମ୍ଭାବନା ରହିଛି। ଓଡ଼ିଶାରେ ଜଳ ବିଦ୍ୟୁତ ଉତ୍ପାଦନର ସମ୍ଭାବନା ବିଷୟରେ ସମସ୍ତେ ଜାଣନ୍ତି। ଏବେ ହୀରାକୁଦ ଛଡ଼ା ଅନ୍ୟ ସ୍ଥାନରେ ଅଳ୍ପ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇଥାଏ, କିନ୍ତୁ ଏଥିରେ ଯଦି ନିବେଶ ହୁଏ, ତେବେ ସମ୍ଭାବନା ବହୁତ ବଢ଼ିଯିବ। ଓଡ଼ିଶା ସରକାରଙ୍କ ସହିତ ଛଅଟି ବଡ଼ ବଡ଼ କମ୍ପାନୀ ଏଥିପାଇଁ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ONGC, Tripura, MCL, NCL, IOCL, REC company ସହିତ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏଥିରେ ବ୍ୟାପକ ନିଯୁକ୍ତିର ମଧ୍ୟ ସମ୍ଭାବନା ରହିଛି। ଯଦି ସବୁ ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ ଓଡ଼ିଶା ଅକ୍ଷୟ ଶକ୍ତିର ସବୁଠାରୁ ବଡ଼ ଉତ୍ପାଦକ ବନିଯିବ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ସର୍ବକନିଷ୍ଠ ଉଦ୍ୟୋଗୀଙ୍କୁ ନେଇ ଚର୍ଚ୍ଚା। ସେ ଏମିତି ଏକ ଡିଭାଇସ୍ ତିଆରି କରିଛନ୍ତି, ଯାହା ପିଠି ଯନ୍ତ୍ରଣାରୁ ଦୂରେଇ ରଖିବ। ସେହି କୁନି ଉଦ୍ୟୋଗୀ ହେଉଛନ୍ତି ଭୁବନେଶ୍ୱର ଆୟୁଷ୍ମାନ ନନ୍ଦ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ବଡ଼ ଷ୍ଟାର୍ଟଅପ୍ ଭିତରେ ଆକର୍ଷଣର କେନ୍ଦ୍ର ପାଲଟିଥିଲେ ଆୟୁଷ୍ମାନଙ୍କର ଏହି କୁନି ଷ୍ଟାର୍ଟଅପ୍। ମାତ୍ର 13 ବର୍ଷରେ ଦୁଇ ଦୁଇଟି ଷ୍ଟାର୍ଟଅପ୍ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି ଆୟୁଷ୍ମାନ ନନ୍ଦ। ଚେୟାରରେ ଦୀର୍ଘ ସମୟ ଧରି ବସି କାମ କରିବାରେ ପିଠିରେ ଯନ୍ତ୍ରଣା ହୋଇଥାଏ, କାରଣ କେତେକ କର୍ମଚାରୀଙ୍କର ବସିବାର ଶୈଳୀ ଭୁଲ ଥାଏ। ତେବେ ଆୟୁଷ୍ମାନଙ୍କର ଏହି ଡିଭାଇସ୍ କର୍ମଚାରୀମାନଙ୍କୁ ଚେୟାରରେ ସିଧା ବସିବାକୁ ଆଲର୍ଟ କରିବ। ଯଦି ଜଣେ କର୍ମଚାରୀ ଭୁଲ ଭାବରେ ଚେୟାରଟିକୁ ଆଉଜି ବସୁଛି, ତେବେ ଏହି ଡିଭାଇସ୍ ସଙ୍ଗେ ସଙ୍ଗେ ଆଲାର୍ମ ବଜାଇବ, ଯାହାଦ୍ୱାରା କର୍ମଚାରୀ ଜଣକ ସିଧା ହୋଇ ଚେୟାରରେ ବସିବେ। ଆଉ ଆୟୁଷ୍ମାନଙ୍କର ଏହି ଡିଭାଇସ୍ ଦେଖି ଏ ସମ୍ପର୍କରେ ଜାଣି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିଥିଲେ ଓ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିଲେ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଓଡ଼ିଶାକୁ ଆସିଛି ପ୍ରାୟ 17 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ, ପ୍ରାୟ 13 ଲକ୍ଷ ନିଯୁକ୍ତିର ସୁଯୋଗ ଓ ସମ୍ଭାବନା। 2 ଦିନ ଧରି ଉତ୍କର୍ଷ ଓଡ଼ିଶାରେ ମାନସ ମଞ୍ଚ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶାରେ ମୋଟ 16,73,000 କୋଟିର ପୁଞ୍ଜିନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
ବିଭିନ୍ନ ଶିଳ୍ପ ନେଇ 145ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ରାସାୟନିକ, ପେଟ୍ରୋକେମିକାଲ, ଖଣି କ୍ଷେତ୍ରରେ ବଡ଼ ନିବେଶ ପାଇଁ ପ୍ରସ୍ତାବ ଆସିଛି। ପ୍ରାୟ 17 ଲକ୍ଷ କୋଟିର ପୁଞ୍ଜିନିବେଶ ଯୋଗୁଁ ରାଜ୍ୟର ସାମଗ୍ରିକ ଅଭିବୃଦ୍ଧି ହେବ। ଆଉ ଶିଳ୍ପାନୁଷ୍ଠାନ ସ୍ଥାପନ ହେଲେ 12,88,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ, ତାଠାରୁ ଢେର ଅଧିକ ନିବେଶ ପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନ ଆଗ୍ରହ ଦେଖାଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହିତ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷର କରିଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭ ସଫଳ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 20ଟି ସେକ୍ଟରରେ ହେବ 593ଟି ଶିଳ୍ପ ପ୍ରକଳ୍ପ। ରାଜ୍ୟର 30ଟି ଯାକ ଜିଲ୍ଲାରେ ହେବ ନୂଆ ପ୍ରକଳ୍ପ। ଏମଓୟୁ ବ୍ୟତୀତ ଆଉ 448ଟି ପୁଞ୍ଜିନିବେଶ ପ୍ରସ୍ତାବ ମଧ୍ୟ ଆସିଛି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଟାଟା ଷ୍ଟିଲ୍ ଗୋପାଳପୁର ଏସ୍ଇଜେଡ୍କୁ ଅନ୍ୟ ସଫଳତା ମିଳିଛି। ଟାଟା ଷ୍ଟିଲ୍ ଗୋପାଳପୁର ଏସ୍ଇଜେଡ୍ ପ୍ରାୟ 3000 ଏକର ଇଣ୍ଡଷ୍ଟ୍ରିଆଲ ପାର୍କ କରିବ। ବର୍ତ୍ତମାନ 10ରୁ ଅଧିକ କମ୍ପାନୀ କାମ ଆରମ୍ଭ କରିଥିବା ବେଳେ ଉତ୍କର୍ଷ ଓଡ଼ିଶାରେ ଅନେକ ଆଗ୍ରହ ପ୍ରକାଶ କରିଛନ୍ତି। ବିଶେଷ କରି ସୋଲାର, ଗ୍ରୀନ୍ ଏନର୍ଜି, କେମିକାଲ କମ୍ପାନୀଗୁଡ଼ିକ ଅଧିକ ଆଗ୍ରହ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ସେମାନେ ଏମ୍ଓୟୁ କରିବେ। ଉତ୍କର୍ଷ ଓଡ଼ିଶା ପରି କାର୍ଯ୍ୟକ୍ରମ ରାଜ୍ୟ ସରକାର ଯେଉଁଭଳି ଭାବରେ ପ୍ଲାଟଫର୍ମ ହାତକୁ ନେଇଛନ୍ତି, ଆଗାମୀ ସମୟରେ ଓଡ଼ିଶାକୁ ବେଶ ଭଲ ଲାଭ ଦେବ ବୋଲି କହିଛନ୍ତି ଟାଟା ଷ୍ଟିଲ୍ ଗୋପାଳପୁର ଏସ୍ଇଜେଡ୍ ଏମ୍ଡି। ନୂଆ ସରକାରଙ୍କର ସୁଭଦ୍ରା ମହିଳାଙ୍କୁ ସଶକ୍ତ କରୁଛି। ସୁଭଦ୍ରାରୁ ମୁଦ୍ରା ଅଧିବେଶନରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲକ୍ଷପତି ଦିଦି ହେବାକୁ ମହିଳାଙ୍କୁ ପ୍ରେରଣା ଦେଇଛନ୍ତି ମୋହନ। 1 କୋଟି 7 ଲକ୍ଷ ମହିଳା ସୁଭଦ୍ରା ପାଇଁ ଆବେଦନ କରିଛନ୍ତି ଏବଂ ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି ଅର୍ଥ। ନାରୀଙ୍କୁ ପୂଜା କରାଗଲେ ସେଠାରେ ଦେବତା ବିଚରଣ କରନ୍ତି, ଆଉ ବର୍ତ୍ତମାନର ସମୟ ହିଁ ପ୍ରକୃତ ସମୟ ବୋଲି ସୁଭଦ୍ରାର ମୁଦ୍ରା ଅଧିବେଶନରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡିକୁ 24 ନିର୍ବାଚନର କରେଣ୍ଟ ଲାଗିବା ପରେ ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କ ଷ୍ଟ୍ରାଟେଜି ବଦଳାଇଛନ୍ତି। ଦେଖିବାକୁ ମିଳୁଛି, ନବୀନ ଏବେ ସିଧାସଳଖ ଦଳୀୟ ନେତାମାନଙ୍କ ସହିତ କଥା ହେଉଛନ୍ତି, ବୈଠକ କରୁଛନ୍ତି, ୱାନ୍ ଟୁ ୱାନ୍ ଆଲୋଚନା ବି କରୁଛନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ନିର୍ବାଚନ ପରାଜୟ ନେତା ଦଳ ନିର୍ବାଚନ ପରାଜୟ, ଦଳ ଛାଡ଼ିବା ପରେ ନେତାମାନେ ନବୀନଙ୍କ ଭିତରେ ବଡ଼ ଡର ପଶିଛି। ମଙ୍ଗଳବାର ନବୀନ ନିବାସରେ ଆସନ୍ତା 31ରୁ ଆରମ୍ଭ ହେଉଥିବା ସଂସଦର ବଜେଟ୍ ଅଧିବେଶନ ପାଇଁ ବିଜେଡିର ରାଜ୍ୟସଭା ସାଂସଦମାନଙ୍କ ସହିତ ଆଲୋଚନା କରୁଛନ୍ତି ନବୀନ। ରାଜ୍ୟସଭାରେ ବିଜେଡି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କି କି ପ୍ରସଙ୍ଗ ଉଠାଇବ, ସେ ନେଇ ଆଲୋଚନା କରାଯାଇଥିବା କୁହାଯାଉଛି। ପୂର୍ବରୁ ମଧ୍ୟ ଏଭଳି ବୈଠକର ଦୃଶ୍ୟ ଓଡ଼ିଶା ରାଜନୈତିକ ମହଲରେ ଅନେକ ବାର ଦେଖିଛି, କିନ୍ତୁ ଏଥର ଚିତ୍ର କିଛି ଅଲଗା ସନ୍ଦେଶ ଦେଉଛି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ, ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ, ସୁଭାଶିଷ ଖୁଣ୍ଟିଆ ନବୀନଙ୍କ ସହିତ ଖୋଲାଖୋଲି କଥା ହେଉଛନ୍ତି। ଆଉ ନବୀନ ସମସ୍ତଙ୍କୁ ଭଲ ଭାବରେ ଶୁଣିବା ସହିତ ପରାମର୍ଶ ବି ଦେଉଛନ୍ତି। ଗତ 23 ତାରିଖରେ ନେତାଜୀ ଜୟନ୍ତୀ ଅବସରରେ କଟକରେ ବିଜେଡିର କିଛି ଯୁବ ନେତା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ଏକାଠି ହୋଇଥିଲେ। ମିଡିଆରେ ଏହି ମେଳିକୁ ନେଇ ବିଜେଡି ବିରୋଧରେ ନକାରାତ୍ମକ ଖବର ପ୍ରସାରିତ ହେବା ପରେ ନବୀନ ନିଜେ ଫୋନ୍ କରି ଦଳୀୟ ନେତାଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ିଥିଲେ ଆଉ ପରାମର୍ଶ ଦେଇଥିଲେ ଯେ ଏଭଳି ମେଳି ନ କରି ଯୁବ ନେତା ଓ ବିଧାୟକମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଅଧିକ ଧ୍ୟାନ ଦିଅନ୍ତୁ। ରାଜନୀତି ସମୀକ୍ଷକଙ୍କ ମତରେ ବିଜେଡିର ଯୁବ ନେତାମାନେ ସେମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତିତ ଥିବାବେଳେ ପାଣ୍ଡିଆନଙ୍କୁ ନେଇ ଦଳ ଦୁଇ ଭାଗ ହୋଇଥିବାରୁ ନବୀନ ଚିନ୍ତାରେ ପଡ଼ିଛନ୍ତି। ଦଳର କିଛି ସାଂଗଠନିକ କାର୍ଯ୍ୟକ୍ରମ ହେଉନଥିବାରୁ ନବୀନ ନେତାଙ୍କ ନିକଟତର ହୋଇ ଏହାକୁ ମ୍ୟାନେଜ କରିବାକୁ ଚେଷ୍ଟା କରୁଛନ୍ତି। ରାଜ୍ୟରେ ପ୍ରଥମ କରି ଏକାକୀ ସରକାର ଗଢ଼ିଥିବା ବିଜେପିର ମନୋବଳ ଶୀର୍ଷ ଛୁଇଁଛି। ବିଜେପି ଉଭୟ ସରକାର ଓ ସଂଗଠନକୁ ସୁଦୃଢ଼ କରିବା ପାଇଁ ଲାଗି ପଡ଼ିଛି। ତେଣୁ ବିଜେପି ରଣନୀତିର ମୁକାବିଲା କରିବା ପାଇଁ ନବୀନ ମଧ୍ୟ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରିଥିବା କୁହାଯାଉଛି। ରାଜ୍ୟସଭାରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇ ବିଜେଡି ନିଜର ଅସ୍ତିତ୍ୱ ଜାହିର କରିବାକୁ ରଣନୀତି ତ ପ୍ରସ୍ତୁତ କରିଛି। ତା ସହିତ ନବୀନ ନେତାଙ୍କ ସହିତ ନିକଟତର ହେବାକୁ ମଧ୍ୟ ମେସେଜ ଦେଇଛନ୍ତି।
ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ଶୁଭ ବିବାହ ଅଫର। ସୁନା, ରୂପା ଓ ହୀରା ଗହଣାର ମେକିଂ ଚାର୍ଜେସରେ 50% ପର୍ଯ୍ୟନ୍ତ ରିହାତି। 9 ଜଣ ଦମ୍ପତି ପାଇବେ ଫରେନ୍ ଟ୍ରିପ୍ର ଶାନଦାର ଅଫର ସହ ପ୍ରତ୍ୟେକ ୱେଡିଂ କିଣାରେ ଭିଆଇପି ଲଗେଜ ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
है इस।
ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଚାରିଟି ଘରୁ କଳାକନା ବୁଲାଇଦେଲେ ଲୁଟେରା। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଲୁଟ୍ ସମୟର ଦୃଶ୍ୟ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନରେ ଥିବା ତୁଣ୍ଡାପଡ଼ାରେ। ଘରର କବାଟ ଭାଙ୍ଗି ଅଳଙ୍କାର ଲୁଟ୍ ଅଭିଯୋଗ ହୋଇଛି। ଗାଁର ମନ୍ମଥ ନାୟକଙ୍କର ଘର ସହିତ ମାର୍କଣ୍ଡ ନାୟକଙ୍କର ଘରୁ 80,000 ଟଙ୍କା ସୁନା ଗହଣା ଏବଂ ସଞ୍ଜୟ ନାୟକଙ୍କ ଘରୁ 85,000 ଟଙ୍କା ସହିତ ସୁନା ଗହଣା ଲୁଟ୍ ହୋଇଛି। ଘରେ କେହି ନଥିବା ବେଳେ ହୋଇଛି ଲୁଟ୍।
ଦଶାହ ପାଳନ ପାଇଁ ଯାଇଥିବା ଓକିଲଙ୍କ ଘରୁ ମଧ୍ୟ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ସୋର ପୋଲିସ ଘଟଣାର ଛାନଭିନ ଚଳାଇଛି। ଆଇଟିଡିଏର ପ୍ରକଳ୍ପ ପ୍ରଶାସକଙ୍କ ଘରେ ରେଡ୍। ସୁନ୍ଦରଗଡ଼ ବଣାଇ ପିଏଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ବଣାଇ ପିଏ ବିଶ୍ୱଦର୍ଶୀ ସାହୁଙ୍କ ଘରେ। ବ୍ରହ୍ମପୁର ବିଏମ୍ସି ସାଧାରଣ ବୈଠକରେ ହଟ୍ଟଗୋଳ ଘଟଣା। 26 ନମ୍ବର ୱାର୍ଡର କର୍ପୋରେଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମେୟରକୁ ଚିଠି ଲେଖିଲେ ବିଏମ୍ସି କମିଶନର। ବୈଠକ ଚାଲିଥିବା ବେଳେ 26 ନମ୍ବର ୱାର୍ଡର କର୍ପୋରେଟର କମିଶନର ଓ ଅନ୍ୟ ଅଧିକାରୀଙ୍କୁ ଖରାପ ବ୍ୟବହାର ସହିତ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିବା ଅଭିଯୋଗ ରହିଛି। କର୍ପୋରେଟରଙ୍କର ଏଭଳି ବ୍ୟବହାର ଦ୍ୱାରା ମର୍ଯ୍ୟାଦା ହାନି ହୋଇଛି। ଆଇନ ଅନୁଯାୟୀ 26 ନମ୍ବର ୱାର୍ଡର କର୍ପୋରେଟରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଚିଠିରେ ମେୟରଙ୍କୁ ଉଲ୍ଲେଖ କରିଛନ୍ତି ବିଏମ୍ସି କମିଶନର। ତେବେ ମେୟରଙ୍କ ସମେତ ଜିଲ୍ଲା ପ୍ରଶାସନ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ତାଙ୍କ ପ୍ରତି ହୋଇଥିବା କର୍ପୋରେଟରଙ୍କ ଅଶାଳୀନ ବ୍ୟବହାର ସମ୍ପର୍କରେ ଚିଠି ଲେଖିଛନ୍ତି ବିଇଏମ୍ସି କମିଶନର। ଗତକାଲି ବିଏମ୍ସିର ସାଧାରଣ ବୈଠକରେ ହଟ୍ଟଗୋଳ ସହିତ 26 ନମ୍ବର ୱାର୍ଡର କର୍ପୋରେଟର କମିଶନରଙ୍କୁ କକ୍ଷତ୍ୟାଗ କରିବା ପାଇଁ କହିଥିଲେ। ବୈଠକ ବନ୍ଦ ହେବା ପରେ ପୁଣି ଥରେ ବୈଠକ ଆରମ୍ଭ କରିବା ପାଇଁ 5 ଘଣ୍ଟା ଧାରଣାରେ ବସିଥିଲେ ବିଜେଡିର ଗୋଟିଏ ଗୋଷ୍ଠୀର କର୍ପୋରେଟର। ପିପିଲି ବଜାର ଦେଇ ବସ୍ ଚଳାଚଳ ଦାବି, ରାଜରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପିପିଲି ବାଇପାସ୍ ରାସ୍ତା ନୂଆ ଶାସନ ଛକରେ ଅଟକିଲା ଶତାଧିକ ଗାଡ଼ି। ଭୁବନେଶ୍ୱର ପଟୁ ଆସୁଥିବା ସମସ୍ତ ବସ୍ ଅଟକିଲା। ପିପିଲି ବଜାର ଦେଇ କୌଣସି ବସ୍ ଯାଉନଥିବା ବେଳେ ଲୋକେ ହନ୍ତସନ୍ତ ହେଉଛନ୍ତି। ଭାବବିହ୍ୱଳ ହେଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କୁମ୍ଭମେଳାରେ ଦଳାଚକଟା ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। କହିଛନ୍ତି, ଘଟଣା ଦୁଃଖଦାୟକ, ମୃତାହତ ଲୋକଙ୍କର ପରିବାର ସହିତ ଆମର ସମବେଦନା ରହିଛି। ମଙ୍ଗଳବାର ରାତିଠାରୁ ବିଭିନ୍ନ ଆଖଡ଼ା ସମିତି, ସ୍ଥାନୀୟ ପ୍ରଶାସନ, ପୋଲିସ, ଏନ୍ଡିଆର୍ଏଫ୍ ସହିତ ଯୋଗାଯୋଗରେ ଅଛୁ। ଯାହା ଜରୁରୀ ଆବଶ୍ୟକ ଥିଲା ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏହା କହିଲା ବେଳେ ଯୋଗୀ ଆଦିତ୍ୟନାଥଙ୍କର କଣ୍ଠ ବାଷ୍ପରୁଦ୍ଧ ହୋଇଯାଇଥିଲା। ପ୍ରୟାଗରାଜ କୁମ୍ଭମେଳାରେ ଦଳାଚକଟା ଘଟଣାରେ 30 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ଏଯାଏଁ 25 ଜଣଙ୍କୁ ଚିହ୍ନଟ କରାଯାଇଛି। 60 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଜାରି ରହିଛି। ଦଳାଚକଟା ଘଟଣାରେ ପ୍ରତ୍ୟେକ ପରିବାରକୁ, ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। କିଭଳି ଘଟିଲା ଏତେ ବଡ଼ ଅଘଟଣ, ତାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଛତିଶଗଡ଼ ରାୟଗଡ଼ ମହାନଗର ନିଗମ ନିର୍ବାଚନରେ ବିଜେପିର ମେୟର ଓ ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ ନେଇ ଏବେ ଚର୍ଚ୍ଚା ଜୋର। ରାୟଗଡ଼ ନଗର ନିଗମ ନିର୍ବାଚନରେ ଉଭୟ ବିଜେପି ଓ କଂଗ୍ରେସ ମଧ୍ୟରେ ଟକ୍କର ଚାଲିଥିବା ବେଳେ ବିଜେପି ମେୟର ଭାବରେ ଜଣେ ଚା ଦୋକାନୀଙ୍କୁ ପ୍ରାର୍ଥୀ କରାଯାଇଛି, ଯାହାଙ୍କ ନାଁ ହେଉଛି ଜୀବର୍ଦ୍ଧନ ଚୌହାନ। ସେ ଗତ 27 ବର୍ଷ ହେଲା ଚା ଦୋକାନ କରିଥିବା ବେଳେ 29 ବର୍ଷ ହେଲା ବିଜେପିର ସଦସ୍ୟ ଅଛନ୍ତି। ସେହିପରି ଜାଞ୍ଜଗୀର ଚମ୍ପା ଜିଲ୍ଲାର ଅକଲତରା ମ୍ୟୁନିସିପାଲିଟି ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଏକ ନିଆରା ପଦକ୍ଷେପ। ୱାର୍ଡ ନମ୍ବର 11ରୁ ବିଜେପି ସନ୍ତୋଷୀ କୈବର୍ତ୍ତ ନାମକ ମହିଳାଙ୍କୁ ପ୍ରାର୍ଥୀ କରିଛି। ସନ୍ତୋଷୀ ପେଶାରେ ଜଣେ ଗୁପଚୁପ ବ୍ୟବସାୟୀ। ସେ ବିଜେପିର ଜଣେ ସକ୍ରିୟ କର୍ମୀ। ତାଙ୍କର ସରଳ ସ୍ୱଭାବ ଯୋଗୁଁ ଦଳ ତାଙ୍କୁ ଟିକେଟ୍ ଦେଇଥିବା କୁହାଯାଉଛି। ଗତ 15 ବର୍ଷ ଧରି ସେ ଗୁପଚୁପ ବ୍ୟବସାୟ କରୁଛନ୍ତି। ଦେବଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ପଦଚ୍ୟୁତ। ତାଙ୍କ ବିରୋଧରେ ବିଭିନ୍ନ ଅନିୟମିତତା ଅଭିଯୋଗ ପ୍ରମାଣିତ ହେବା ପରେ ଏହି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆସିବାରୁ ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ଗତବର୍ଷ ନଭେମ୍ବର 11 ତାରିଖରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ପୌର ପରିଷଦ ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଜାଣିଶୁଣି ନୀତି ନିୟମ ଏବଂ ଆଇନ ଉଲ୍ଲଂଘନ କରିଥିବା ନେଇ ଜିଲ୍ଲାପାଳ ତଦନ୍ତ ରିପୋର୍ଟ ଦେଇଥିଲେ। ଫଳରେ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଶାନ୍ତି ମଞ୍ଜରୀ ସଠିକ୍ ଭାବରେ ଜବାବ ଦେଇ ନ ପାରିବାରୁ ତାଙ୍କୁ ପୌରାଧ୍ୟକ୍ଷ ପଦରୁ ଅପସାରଣ କରିଛନ୍ତି ସରକାର। ବିଭିନ୍ନ ଅନିୟମିତତା ନେଇ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀଙ୍କ ବିରୋଧରେ 7 ଜଣ ବିଜେପି ଓ ସ୍ୱାଧୀନ କାଉନସିଲର ଅଭିଯୋଗ କରିଥିଲେ। ଅଭିଯୋଗ ଥିଲା ଯେ ପୌରାଧ୍ୟକ୍ଷା ମାସିକ ପରିଷଦ ବୈଠକ ଡାକୁ ନଥିଲେ। ପୌର ପରିଷଦର ବିନା ଅନୁମୋଦନରେ ମୁକ୍ତା ଯୋଜନା ଜରିଆରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ କରାଇଥିଲେ। 6 କୋଟିର ଲଟେରୀ ଆକାଉଣ୍ଟକୁ ଆସିବା ପରେ ବନ ବିଭାଗ କର୍ମଚାରୀଙ୍କ ପାଇଁ ଅଡୁଆ ସରୁନାହିଁ। ଆକାଉଣ୍ଟକୁ ବ୍ୟାଙ୍କ ଫ୍ରିଜ୍ କରିଦେଇଛି। ମାସ ମାସ ଧରି ବନ କର୍ମଚାରୀ ଦରମା ବି ପାଇପାରୁନାହାନ୍ତି। ମାମଲା ଏବେ ହାଇକୋର୍ଟରେ ପହଞ୍ଚିଛି। ଆସନ୍ତା ଫେବୃଆରୀ 4 ତାରିଖରେ ଏସ୍ବିଆଇର ଚିଫ୍ ଜେନେରାଲ ମ୍ୟାନେଜରକୁ ବ୍ୟକ୍ତିଗତ ହାଜର ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ନୂଆପଡ଼ା ଜିଲ୍ଲାରେ ଜଣେ ଫରେଷ୍ଟ ଗାର୍ଡ ଅନଲାଇନରେ ଲଟେରୀ ଖେଳନ୍ତି। ହଠାତ୍ ତାଙ୍କର ଆକାଉଣ୍ଟକୁ 6 କୋଟି 23 ଲକ୍ଷ ଟଙ୍କା ଆସିଲା। ବ୍ୟାଙ୍କ ମ୍ୟାନେଜର ଅଧା ଟଙ୍କା ଦେବା ପାଇଁ ଦାବି କଲେ। ଏଥିରେ ରାଜି ନ ହେବାରୁ ନିକଟସ୍ଥ ଥାନା ଅଧିକାରୀଙ୍କୁ ଡାକି ଧମକାଇଲେ। ଏବେ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦେଇଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଫଳରେ 2 ବର୍ଷ ହେଲା ନିଜ ଦରମା ଟଙ୍କା ବି ସେ ଉଠାଇ ପାରୁନାହାନ୍ତି।
ତେବେ 5 ଦିନ ହେବ ମଣ୍ଡି ବନ୍ଦ ହେବାରୁ ରାଜରାସ୍ତାରେ ଧାନବସ୍ତା ରଖି ଚାଷୀଙ୍କର ଆନ୍ଦୋଳନ। ଢେଙ୍କାନାଳ ସଦର ବ୍ଲକ ବେଲଟିକିରି ସୋସାଇଟିରେ 5 ଦିନ ହେବ ମଣ୍ଡି ବନ୍ଦ ହୋଇଥିବାରୁ ତାତିଛନ୍ତି ଚାଷୀ। ଫଳରେ ବେଲଟିକିରି କାଇମାଟି ନିକଟରେ ରାଜରାସ୍ତା ଅବରୋଧ କରିଛନ୍ତି 20 ଖଣ୍ଡ ଗାଁର ଚାଷୀ। ରାସ୍ତାର ଉଭୟ ପଟରେ ଶତାଧିକ ଗାଡ଼ି ଅଟକି ରହିଥିବା ବେଳେ ବେଲଟିକିରି ସୋସାଇଟି ଅଧୀନରେ 3ଟି ପଞ୍ଚାୟତର 20ରୁ ଅଧିକ ଗାଁର ଚାଷୀ ଧାନ ବିକ୍ରି କରିଥାନ୍ତି। ଆଉ ପ୍ରତ୍ୟେକ ବର୍ଷ ଏହି ସୋସାଇଟିରେ ଚାଷୀଙ୍କର 70,000 କ୍ୱିଣ୍ଟାଲ ଧାନ ବିକ୍ରି ହୋଇଥାଏ। ନୟାଗଡ଼ ମଣ୍ଡିରେ ମିଲର ଏବଂ ସୋସାଇଟି ସମ୍ପାଦକଙ୍କର ରାଜ। ଧାନ କ୍ୱିଣ୍ଟାଲ ପିଛା 10ରୁ 12 କେଜି କଟନୀ ଛଟନୀ ନହେଲେ ମଣ୍ଡି ଖୋଲିବ ନାହିଁ କି ଧାନ ଉଠିବ ନାହିଁ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ପ୍ରତିବାଦରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଜିଲ୍ଲାରେ ଧାନ କିଣାରେ ଦେଖାଦେଇଛି ସମସ୍ୟା। ମଣ୍ଡିରେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ ବସ୍ତା, ତାହା ପୁଣି ଖରା କାକର ପଡ଼ି ନଷ୍ଟ ହେଉଛି, ଚାଷୀଙ୍କର ଅଭିଯୋଗ। ମିଲର ଏବଂ ସୋସାଇଟିର ସମ୍ପାଦକ ମନମାନି ଯୋଗୁଁ ଜିଲ୍ଲାରେ ଅବ୍ୟବସ୍ଥିତ ହୋଇପାରୁନାହିଁ ଧାନ ମଣ୍ଡି। ସୂଚନା ଅନୁସାରେ ଜିଲ୍ଲାରେ 167 ସେବା ସମବାୟ ସମିତି ଅଧୀନରେ ଧାନ ମଣ୍ଡି ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ହେଲେ ବର୍ତ୍ତମାନ ସୁଦ୍ଧା ମାତ୍ର 118ଟି ମଣ୍ଡି ଖୋଲିଥିବା ଅଭିଯୋଗ ହୋଇଛି। ଅଦିନିଆ ବର୍ଷାରେ ଧାନ ଓଦା ହୋଇଥିବାରୁ ସେହି ଧାନକୁ ନେବା ପାଇଁ ମିଲର ନାରାଜ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ମିଲରମାନେ ଦଲାଲ ସୃଷ୍ଟି କରି ଚାଷୀଙ୍କଠାରୁ 1900 ଟଙ୍କାରେ ଧାନ କିଣି ନେଉଥିବା ଅଭିଯୋଗ ହେଉଛି। ସେପଟେ ମଣ୍ଡିରେ ଏଫ୍ଏକ୍ୟୁ ମାନର ଧାନ ବିକ୍ରି କରିବାକୁ ସେବା ସମବାୟ ସମିତି ପକ୍ଷରୁ ବାରମ୍ବାର କୁହାଯାଉଛି, ହେଲେ ପ୍ରଶାସନକୁ ପାଲଟା ଆକ୍ରମଣ କରିଛନ୍ତି ଚାଷୀ। କେବଳ କଥାରେ କହୁଛନ୍ତି, କାମରେ ହେଉନି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଆରପଟେ କୌଣସି ଚାଷୀଙ୍କର ଟୋକେନ୍ ଲ୍ୟାପ୍ସ ହେବନି ବୋଲି ସେବା ସମବାୟ ସମିତି ଉପନିବନ୍ଧକ କହିଛନ୍ତି। ଜିଲ୍ଲାରେ ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବାରୁ ପ୍ରତିଦିନ ସମସ୍ତ ଧାନ ମଣ୍ଡି ଖୋଲା ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଧାନ ବିକ୍ରିକୁ ନେଇ ବିବାଦ ଲାଗି ରହିଥିବା ବେଳେ କିଭଳି ଚାଷୀ ମଣ୍ଡିରେ ଧାନ ବିକ୍ରି କରିବେ ତାକୁ ନେଇ ଚିନ୍ତାରେ। ମଧ୍ୟରାତ୍ରିରେ ଛାତ୍ରାବାସ ଛାଡ଼ି ପଳାଇଲେ 15 ଜଣ ଛାତ୍ର। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ସିହିଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରାବାସରେ। 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସରେ 37 ଜଣ ରହି ପାଠ ପଢ଼ୁଥିଲେ। ଗୋଟେ ମାସ ପୂର୍ବରୁ 3 ଜଣ ଛାତ୍ର ଫେରାର ହୋଇଥିବା ବେଳେ ତାଙ୍କୁ ସେ ସମୟରେ ଉଦ୍ଧାର କରିଥିଲେ ଗ୍ରାମବାସୀ। ଏହାପରେ ଗତ ମଙ୍ଗଳବାର ରାତିରେ ପ୍ରାୟ 11ଟା 15ରେ 15 ଜଣ ଛାତ୍ର ଫେରାର ହୋଇଯାଇଥିଲେ। ହଷ୍ଟେଲରେ ରହୁଥିବା ଜଗୁଆଳି ଅମିତ କୁମାର ପାହୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏନେଇ ଖବର ଦେଇଥିଲେ। ଏହାପରେ ଶିକ୍ଷୟିତ୍ରୀ ପୋଲିସକୁ ଖବର ଦେଇଥିଲେ। ଥାନାରେ ଅଭିଯୋଗ ପରେ ଦେବଗଡ଼ ଜିଲ୍ଲା ବାରକୋଟ ପୋଲିସ ସମସ୍ତ ଛାତ୍ରଙ୍କୁ ଉଦ୍ଧାର କରିଥିଲା। ହଷ୍ଟେଲ ୱାର୍ଡେନ୍ ଛାତ୍ରଙ୍କୁ ମାଡ଼ ମାରୁଥିବା ଛାତ୍ରମାନେ ଅଭିଯୋଗ କରିଛନ୍ତି। ଏହାକୁ ଠିକ୍ ସେ ଖାଇବାକୁ ଦିଆଯାଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ରାଉରକେଲାରେ ବନ୍ଦ ହୋଇ ପଡ଼ି ରହିଛି ଆହାର କେନ୍ଦ୍ର। ଗରିବ ଶ୍ରମିକ ଶ୍ରେଣୀ ସହିତ ରୋଗୀଙ୍କର ସମ୍ପର୍କୀୟ ହନ୍ତସନ୍ତ। ଆହାର କେନ୍ଦ୍ର 6 ଦିନ ହେବ ବନ୍ଦ ହୋଇ ପଡ଼ିଛି। ରାଉରକେଲାରେ ଆହାର କେନ୍ଦ୍ର ଉପରେ ନିର୍ଭର କରୁଥିବା ଯାତ୍ରୀ, ହସ୍ପିଟାଲକୁ ଆସୁଥିବା ଅଭିଭାବକମାନେ ହନ୍ତସନ୍ତ ହେଉଛନ୍ତି। ଖାସ୍ କରି ରାଉରକେଲା ସହରର ରାଉରକେଲା ସରକାରୀ ହସ୍ପିଟାଲରେ ଥିବା ଆହାର କେନ୍ଦ୍ର ମଧ୍ୟ ବନ୍ଦ ହୋଇ ପଡ଼ି ରହିଥିବାରୁ ବର୍ତ୍ତମାନ ଲୋକେ ହନ୍ତସନ୍ତ ହେଉଛନ୍ତି। ଲୋକେ ଥାଳି ଓ ଟିଫିନ୍ ଧରି ଆସିଥିବା ବେଳେ ଫେରି ଯାଉଛନ୍ତି, ବାହାରେ ଖାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ତେବେ ରାଉରକେଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହିଁ। ଛାତ୍ରଙ୍କ ମୃତ୍ୟୁ ପରେ ନ୍ୟାୟ ଦାବିରେ 4 ଦିନ ଧରି ବିଦ୍ୟାଳୟରେ ଝୁଲୁଛି ତାଲା, ବନ୍ଦ ରହିଛି ବିଦ୍ୟାଳୟ। ସାଧାରଣତନ୍ତ୍ର ଦିବସ ପରେଡ୍ ଯିବା ବାଟରେ ପିକଅପ୍ ଓଲଟି ବାଙ୍କି ମାଲବିହାରୀପୁର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହେବା, ଅନ୍ୟ ଛାତ୍ରଛାତ୍ରୀ ଗୁରୁତର ଆହତ ହେବା ଘଟଣାରେ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ ଦାବି କରିଛନ୍ତି ଅଭିଭାବକ। ଘଟଣାରେ ପ୍ରଧାନ ଶିକ୍ଷକ ଓ ଜଣେ ସହକାରୀ ଶିକ୍ଷକଙ୍କୁ ଜିଲ୍ଲାପାଳ ନିଲମ୍ବିତ କରିଥିବା ବେଳେ ବାଙ୍କି ପୋଲିସ ପକ୍ଷରୁ ମଧ୍ୟ ଉକ୍ତ ଗାଡ଼ି ଚାଳକଙ୍କୁ ଗିରଫ କରାଯାଇଛି। ହେଲେ ଏଥିରେ ସନ୍ତୁଷ୍ଟ ନଥିବା କହିଛନ୍ତି ଅଭିଭାବକ। ଏ ସ୍ପର୍ଶକାତର ଘଟଣାରେ ମାଲବିହାରୀପୁର ହାଇସ୍କୁଲର ନିଲମ୍ବିତ ପ୍ରଧାନ ଶିକ୍ଷକ, ଖେଳ ଶିକ୍ଷକ, ପରେଡ ଆୟୋଜକ କରିଥିବା ଅଂଶୁପା ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ବାଙ୍କି ପୋଲିସକୁ ଜିଲ୍ଲାପାଳଙ୍କ ଅଦାଲତରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଥିଲା। ବୁଧବାର ସ୍କୁଲ ଖେଳ ଶିକ୍ଷକ ଓ ଅଂଶୁପା ମହାବିଦ୍ୟାଳୟର ଅଧ୍ୟକ୍ଷ ହାଜର ହୋଇଥିଲେ। ତା ସହିତ ବ୍ଲକ ବାଙ୍କି ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଅଦାଲତରେ ଉପସ୍ଥିତ ଥିଲେ। ହେଲେ ନିଲମ୍ବିତ ପ୍ରଧାନ ଶିକ୍ଷକ ଜିଲ୍ଲାପାଳଙ୍କ ଅଦାଲତରେ ହାଜର ହୋଇନଥିଲେ। ଆଗକୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅଭିଭାବକମାନେ ସହଯୋଗ କରିବାକୁ ନିବେଦନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଜିଲ୍ଲାପାଳ କହିଛନ୍ତି, ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ବିଇଓ ଏବଂ ଡିଓଙ୍କୁ ସ୍କୁଲକୁ ପଠାଯାଇଛି। ଘଟଣାରେ ସମସ୍ତ ପକ୍ଷଙ୍କର ଜବାବ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଏ ଘଟଣାରେ 4 ଆହତ ଏବେ ବି ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। ଘଟଣା ଦିନ ପରେଡରେ ଯୋଗ ଦେବାକୁ ଯାଇଥିବା ଅନ୍ୟ 5ଟି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ରିପୋର୍ଟ ତଲବ କରାଯାଇଛି। ସବୁ ଭିତରେ କେବେ ମାଲବିହାରୀପୁର ସ୍କୁଲ ଖୋଲୁଛି ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଚାରିଟି ଘରୁ କଳାକନା ବୁଲାଇଦେଲେ ଲୁଟେରା। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଲୁଟ୍ ସମୟର ଦୃଶ୍ୟ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନରେ ଥିବା ତୁଣ୍ଡାପଡ଼ାରେ। ଘରର କବାଟ ଭାଙ୍ଗି ଅଳଙ୍କାର ଲୁଟ୍ ଅଭିଯୋଗ ହୋଇଛି।
ଗାଁର ମନ୍ମଥ ନାୟକଙ୍କର ଘର ସହିତ ମାର୍କଣ୍ଡ ନାୟକଙ୍କର ଘରୁ 80,000 ଟଙ୍କା ସୁନା ଗହଣା ଏବଂ ସଞ୍ଜୟ ନାୟକଙ୍କ ଘରୁ 85,000 ଟଙ୍କା ସହିତ ସୁନା ଗହଣା ଲୁଟ୍ ହୋଇଛି। ଘରେ କେହି ନଥିବା ବେଳେ ହୋଇଛି ଲୁଟ୍। ଦଶାହ ପାଳନ ପାଇଁ ଯାଇଥିବା ଓକିଲଙ୍କ ଘରୁ ମଧ୍ୟ କଳାକନା ବୁଲାଇ ଦେଇଛନ୍ତି ଲୁଟେରା। ସୋର ପୋଲିସ ଘଟଣାର ଛାନଭିନ ଚଳାଇଛି। ଆଇଟିଡିଏର ପ୍ରକଳ୍ପ ପ୍ରଶାସକଙ୍କ ଘରେ ରେଡ୍। ସୁନ୍ଦରଗଡ଼ ବଣାଇ ପିଏଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ବଣାଇ ପିଏ ବିଶ୍ୱଦର୍ଶୀ ସାହୁଙ୍କ ଘରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢ଼ାଉ କରାଯାଇଥିଲା। ପିଏ ବିଶ୍ୱଦର୍ଶୀଙ୍କର 7 ଗେଣ୍ଡୁ ଚାଷ କଲା ସ୍ୱାବଲମ୍ବୀ, ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ଦେଲେ ରୋଜଗାର। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଛତାବର ନିକଟରେ ଦୁଇ ଯୁବକ ଉଦୟ ନନ୍ଦ ଏବଂ ମଦନ ମୋହନ ଦାସ ଏହି ଗେଣ୍ଡୁ ଫୁଲ ଚାଷ ଆରମ୍ଭ କରିଥିଲେ। ପ୍ରଥମେ ୟୁଟ୍ୟୁବରୁ ଦେଖି ଗେଣ୍ଡୁ ଫୁଲ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ ଦୁଇ ଯୁବ ଚାଷୀ। ଆଉ ଏହାପରେ କୋଲକାତା ଯାଇ ସେଠାକାର ଚାଷୀଙ୍କଠାରୁ ବ୍ୟବସାୟ ଭିତ୍ତିକ ଗେଣ୍ଡୁ ଚାଷ ସମ୍ପର୍କରେ ଜ୍ଞାନ ଓ କୌଶଳ ଶିକ୍ଷା ଆହରଣ କରିଥିଲେ। ପରେ ନିଜ ଅଞ୍ଚଳରେ 5 ଏକର ଜମିରେ ଆରମ୍ଭ କରିଥିଲେ ଗେଣ୍ଡୁ ଫୁଲ ଚାଷ। ଉନ୍ନତ ପ୍ରଣାଳୀରେ ଗେଣ୍ଡୁ ଫୁଲ ଚାଷ କରି ଦୈନିକ ପ୍ରାୟ 400ରୁ 500 କ୍ୱିଣ୍ଟାଲ ଗେଣ୍ଡୁ ଫୁଲ ଉତ୍ପାଦନ କରୁଛନ୍ତି। ଏ ଫୁଲକୁ ଭଦ୍ରକ ସହିତ ପଡ଼ୋଶୀ ଜିଲ୍ଲା ଏବଂ ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ପଠାଉଥିବା କହିଛନ୍ତି। ଦୈନିକ 4ରୁ 5 ହଜାର ଟଙ୍କା ରୋଜଗାର କରୁଥିବା ବେଳେ 15ରୁ 20 ଜଣଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। ଗୋଟିଏ ସ୍ଥାନରେ ବିଭିନ୍ନ ପ୍ରକାର ଗେଣ୍ଡୁ ଫୁଲ ଫୁଟୁଥିବାରୁ ଏହାକୁ ଦେଖିବାକୁ ଲୋକଙ୍କର ଭିଡ଼ ମଧ୍ୟ ଜମୁଛି। ପଡ଼ୋଶୀ ପଶ୍ଚିମବଙ୍ଗରୁ ଦୈନିକ ପ୍ରାୟ 15ରୁ 20 ମେଟ୍ରିକ୍ ଟନ୍ ଫୁଲ ଓଡ଼ିଶା ବଜାରରେ ବିକ୍ରୟ ହେଉଛି। ଗେଣ୍ଡୁ ଫୁଲ ଚାଷ।